ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଜୋର ହୋଇଥିଲା ପବନ। ଏହି ସମୟରେ ଜନୈକ ବ୍ୟକ୍ତିଙ୍କ ଘର ଉପରେ ହୋଇଥିଲା ବଜ୍ରପାତ। ଫଳରେ ନଡ଼ା ଛପର ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଗୃହପାଳିତ ପଶୁ, ଧାନ, ଚାଉଳ, ମହଜୁଦ ଥିବା ସବାଇ ଘାସ, ନଗଦ ଟଙ୍କା, ଦରକାରୀ କାଗଜପତ୍ର ଏବଂ ସମସ୍ତ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଣିମହୁଲି ପଞ୍ଚାୟତ ଅନ୍ତର୍ଗତ ଜୁଳକ ଗ୍ରାମରେ ଦେଖିବାକୁ ମିଳିଛି। ଘର ଉପରେ ବଜ୍ରପାତ ଯୋଗୁଁ ପିଣ୍ଡାରେ ବସିଥିବା ସରସ୍ୱତୀ ସିଂ ନାମକ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ Pandit Raghunath Murmu Medical College and ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସେହିପରି ଖବର ପାଇ ଦେଉଳି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଇଛନ୍ତି। ତେବେ ବଜ୍ରପାତରେ ଦୁଇଟି ବଳଦ, ଗାଈ ବାଛୁରୀ, 7ଟି ଛେଳି ଏବଂ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ମହଜୁଦ ଥିବା ସବାଇ ଘାସ, 5 ମହଣ ନଗଦ ଟଙ୍କା ସହିତ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଚାଉଳ ପୋଡ଼ିଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.